କାଶୀନଗର ଏନଏସି ପୌର ନିର୍ବାଚନ ଜାରି, ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଗଜପତି ଜିଲ୍ଲା କାଶୀନଗର ଏନଏସି ପୌର ନିର୍ବାଚନ ବେଶ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏନ୍ଏସିର ମୋଟ 13 ଗୋଟି ୱାର୍ଡ ପାଇଁ 8149 ଜଣ ଭୋଟର, ସେମାନଙ୍କ ମଧ୍ୟରେ ପୁରୁଷ 3904, ମହିଳା 4245 ଜଣ ମତଦାନ ସାବ୍ୟସ୍ତ କରିବେ ବୋଲି ଆଶା କରିଛନ୍ତି ପ୍ରମୁଖ ଦଳ। 13ଟି ୱାର୍ଡ କାଉନସିଲର ପାଇଁ 4 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛି। ବାକି 9 ଜଣ ପ୍ରାର୍ଥୀ କାଉନସିଲର ଓ ଅଧ୍ୟକ୍ଷ ପାଇଁ 2 ଜଣ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଆଦର୍ଶ ମତଦାନ କେନ୍ଦ୍ର ଓ ମହିଳାଙ୍କ ଦ୍ୱାରା ପରିଚାଳିତ ପିଙ୍କ ବୁଥଗୁଡ଼ିକରେ ପାନୀୟ ଜଳ ଓ ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ନିର୍ଦ୍ଧାରିତ ଅନୁଯାୟୀ 4, 6, 8, 11 ନମ୍ବର ମତଦାନ କେନ୍ଦ୍ରରେ ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି ଏବଂ ମୋବାଇଲ ଭିଡିଓ କ୍ୟାମେରା ସହ ସେକ୍ଟର ଅଧିକାରୀମାନେ ସମସ୍ତ ମତଦାନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ କାଶୀନଗର ସମସ୍ତ ମତଦାନ କେନ୍ଦ୍ର ପରିଦର୍ଶନ କରିଛନ୍ତି। କାଶୀନଗର ପୌର ନିର୍ବାଚନ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ରାଜନୀତିଜ୍ଞ ସମୀକ୍ଷକଙ୍କ ମତରେ କିଏ ଅଧ୍ୟକ୍ଷ ଆସନ ଅଳଙ୍କୃତ କରିବ ମତ ପ୍ରକାଶ ପାଇଛି। ତେବେ ମତଦାନ କେନ୍ଦ୍ରରେ ବସିଥିବା ଦଳର ଏଜେଣ୍ଟମାନଙ୍କ ମତାମତ କି 85% ମତଦାନ ହୋଇସାରିଛି। ଗଜପତି ଜିଲ୍ଲା କାଶୀନଗର ପୌର ପରିଷଦରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।